ଏବେ ସକାଳ 7ଟା ହେଇଛି। ମୁଁ ଗାଧେଇକି ଆସିଛି, ସବୁ ବାସି କାମ ସାରି ଦେଇକି ଏବେ କ୍ରିମ୍ ପାଉଡ଼ର ଲଗେଇକି ମୁଣ୍ଡଟି କୁଣ୍ଡେଇ ହେଉଛି। ତାପରେ କୁଣ୍ଡେଇ ସାରିକି ପୁଣି ଠାକୁର ପୂଜା କରୁଛି। ଏବେ ଦେଖନ୍ତୁ, ଠାକୁର ପୂଜା ଏବେ କରୁଛି ମୁଁ। ମୁଁ ରେଡ଼ି ହେଇକି ହିଁ ଠାକୁର ପୂଜା କରେ ସବୁଦିନ। ଠାକୁର ପୂଜା ଏବେ ମୁଁ ସାରିଲି। ପୁଣି ଠାକୁର ପୂଜା ସାରି ଏବେ ମୁଁ ରୋଷେଇ ଘରକୁ ଆସିଛି ସକାଳ ଜଳଖିଆ ବନେଇବା ପାଇଁ। ତ ଆଜି ମୁଁ ଚକୁଳି ଆଉ ଟମାଟୋ ଚଟଣି ବନେଇଥିଲି। ମୋ ଝିଅ ଯେହେତୁ ବଡ଼ ଝିଅ ସ୍କୁଲ ଯିବ, ସିଏ 9ଟାରେ ଖାଇ ଦେଇକି ଯାଏ। ତ ମୁଁ ଏବେ ଚକୁଳି ବନଉଛି ଆଉ ଟମାଟୋ ଚଟଣି କରିକି ରଖିଛି। ଏବେ ମୋ ଚକୁଳିଟି ହେଇଯାଇଛି ବୋଧେ। ଏବେ ମୋତେ ଚକୁଳି ଟମାଟୋ ଚଟଣି ବହୁତ ପସନ୍ଦ। ମୁଁ ମଝିରେ ମଝିରେ ଚକୁଳି ଟମାଟୋ ଚଟଣି ବନାଏ। ଆମେ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଉ। ଏବେ ସ୍ନେହା ମୋ ସୁଟ୍ କରିଦେଉଛି। ମୋ ଆଡ଼କୁ ଦେଖିକି କହୁଛି, ମମି ଏପଟେ ଚାହଁ। ସେଥିପାଇଁ ମୁଁ ସେପଟେ ଚାହିଁକି ଟିକେ ହସିଦେଲି ତାକୁ ଦେଖିକି। ଏବେ ମୁଁ ଚକୁଳି ହେଇଯାଇଛି ବୋଧେ। ଏବେ ମୁଁ ଚକୁଳିକୁ କାଢ଼ିଦେବି। ଆଉ ଥରେ ଆର ପଟେ ଉଲଟେଇ ଦେଇଛି। ଏବେ କାଢ଼ି ନେଲି ଚକୁଳିକୁ। ପୁଣି ତେଲ ଟିକେ ଦେଇ ତାୱାର ପାତିଆରେ ଆଉ ଟିକେ ତେଲ ଦେଇଦେଲି। ଏଇ ଦେଖନ୍ତୁ, ଏବେ ମୁଁ ଚକୁଳି ତିକ କରିକି ସାରିଛି। ଆଉ ଗୋଟିଏ ଚକୁଳି ବସିଛି ସେଇଠି। ତାପରେ ଚକୁଳି କରିସାରିକି କିଛି ବାଦାମ ଥିଲା, ତ ମୂଷାମାନେ ସବୁ ଖାଇ ଦେଉଥିଲେ, ସେଇଥିପାଇଁ ମୁଁ ବାଦାମ ଗୁଡ଼ାକୁ ପୁଣି କଡ଼େଇରେ ଦେଇକି ଭାଜି ଦେଉଛି। ଭାଜିକି ତାକୁ ଜାର୍ରେ ଭର୍ତ୍ତି କରିକି ରଖିଦେବି। ଏଇଠି ବହୁତ ମୂଷା ହେଇଯାଇଛନ୍ତି, ସବୁଆଡ଼େ ଖାଲି ମୂଷା ଭର୍ତ୍ତି, କପଡ଼ା ଲତା ସବୁ କାଟି ପକାଉଛନ୍ତି। ଦେଖନ୍ତୁ, ମୁଁ କଡ଼େଇଟା ବସେଇକି ସେଇ କଡ଼େଇରେ ବାଦାମ ଗୁଡ଼ାକ ଭାଜି ଦେଉଛି। ବାଦାମ ଗୁଡ଼ା ହାଣ୍ଡିରେ ଭାଜିଲେ ବହୁତ ଭଲ ଲାଗେ, ହେଲେ ଏଠି ତ ଆମର ସେଇ ରକମ ସୁବିଧା ନାହିଁ ଯେ ହାଣ୍ଡି ବସେଇକି ଭାଜିବି। ସେଥିପାଇଁ ମୁଁ କଡ଼ା ବସେଇକି ବାଦାମ ଗୁଡ଼ା ଭାଜି ଦେଉଛି। ଏଇ ଦେଖନ୍ତୁ, ଏବେ ଆମେ ସମୀକ୍ଷା ତାର ଏବେ ଖାଇ ଦେଇକି ସ୍କୁଲ ଚାଲି ଯାଇଛି। ଏବେ ମୁଁ, ସ୍ନେହା ଆଉ ମୋ ହଜବେଣ୍ଡ ସାଇଡ଼୍ରେ ଖାଉଛନ୍ତି। ସିଏ କହିଲେ, ନା ନା, ମୋ ଆଡ଼େ ଭିଡ଼ିଓ କରନି। ସେଇଥିପାଇଁ ଆମେ ସ୍ନେହା ଆଉ ମୋ ଭିଡ଼ିଓଟି ହିଁ ଦେଖାଯାଉଛି। ଏଇ ଦେଖନ୍ତୁ, ଚକୁଳି ସାଙ୍ଗର ଟମାଟୋ ଚଟଣି ବହୁତ ହି ଟେଷ୍ଟି ଲାଗେ। ମୋତେ ତ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ କରିକି ବତେଇବେ। ସ୍ନେହା କେମିତି କରୁଛି, ଚକୁଳି ଖଣ୍ଡେ ନେଇ ଗଣିକି ଦେଉଛି ଚଟଣି ସେ ଆଙ୍ଗୁଳିରେ, ତାପରେ ଖାଇ ଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ମୁଁ ଗାଧେଇକି ପୂଜା କରିକି ରେଡ଼ି ହେଇସାରିଛି। ଏବେ ପର୍ଯ୍ୟନ୍ତ ମୁଁ ରୋଷେଇ ଆରମ୍ଭ କରିନି। ଆପଣମାନଙ୍କ ଟିକେ ସାଙ୍ଗରେ ଟିକେ କଥା ହେଇଯିବି, ତାପରେ ରୋଷେଇ କରିବି। ଆମ ଘର ପାଖରେ ଯେଉଁ ମୋ କାକି ଶାଶୁଙ୍କର ଅପରେସନ୍ ହେଇଛି କଟକ ମେଡ଼ିକାଲରେ, କେଉଁ ଗୋଟେ ନର୍ସିଂ ହୋମ୍ରେ, ଆଜି ମୁଁ ଯିବି ବୋଲି ଭାବିଥିଲି। ହେଲେ କାକି ମନା କଲେ ଯେ ନା, ପିଲାମାନଙ୍କୁ ନେଇକି ଆସନି ମେଡ଼ିକାଲକୁ, ଏବେ କରୋନା ଚାଲିଛି ନା, ସେଇଥିପାଇଁ ସିଏ ମନା କଲେ। ସକାଳୁ ସକାଳୁ ମୋତେ ଟିକେ ଭଲ ବି ଲାଗୁନଥିଲା ଯେ କାକିଙ୍କର ଦେହ କିରକମ ଅଛି ବୋଲି। ତାପରେ ମୁଁ ଟିକେ ଫୋନ୍ ବି କଲି, ତାପରେ କାକିଙ୍କ ସହିତ କଥା ହେଲି। ନା କାକି କହିଲେ, ନା ମୋ ଦେହ ଏବେ ଟିକେ ଭଲ ଅଛି, ଆଉ ଆମେ ଏଠୁ ଘରକୁ ଗଲା ପରେ ଆସିକି ମୋତେ ଦେଖିକି ଯିବ। ତାପରେ ମୋତେ ଟିକେ ଭଲ ଲାଗିଲା। ତାପରେ ଭାବିଲି ଚାଲ ଏବେ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି। କାକି କହିଲେ, ଆମ ଘର ନା ବହୁତ ବଡ଼ ଫ୍ୟାମିଲି, ତ ଇଏ ହେଉଛନ୍ତି ଆମ 3 ନମ୍ବର କାକି, ମାନେ ବାପା ବଡ଼, ତାପରେ ତାଙ୍କ ତଳକୁ ଆଉ ଜଣେ ଭାଇ ଅଛନ୍ତି, ତାପରେ ତାଙ୍କ ତଳକୁ 3 ନମ୍ବର ସିଏ ଭାଇ। ତ ସେଇ କାକି ହିଁ ତାଙ୍କର କୁଆଡ଼େ ପେଟର କିସ ଷ୍ଟୋନ୍ ହେଇଯାଇଥିଲା ବୋଲି କହୁଥିଲେ, ତ ସେଇ ଅପରେସନ୍ ହେଇଛି। ତ ଆମର ନୂଆ ବି ଖିଆ ହେଇନି। ଆମେ ଏଇ ଛୁଟିରେ 10 ତାରିଖ ଆମର ନୂଆ ଖିଆ ହେବ। ତ ମୁଁ ଯେଉଁ 10 ତାରିଖ ଘରକୁ ଯିବି, ସେତେବେଳେ ମୁଁ ତାଙ୍କୁ ଦେଖିକି ଆସିବି। ମୁଁ ସେଟାକୁ ଗଲେ ସେଇଠିକାର ମଧ୍ୟ ଭିଉ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାଙ୍କ ଝିଅକୁ ତ ଆପଣମାନେ ସମସ୍ତେ ଜାଣିଥିବେ ବୋଧେ। ମୋତେ ଯେଉଁମାନେ ଜାଣିଛନ୍ତି ସମସ୍ତେ ତାଙ୍କର ବି ସବସ୍କ୍ରାଇବର୍ ଅଛନ୍ତି। ତ ଏ ଡେ ୱିଥ୍ ରିୟା ଯେଉଁ ବ୍ଲଗିଂ ଚ୍ୟାନେଲ୍ ଅଛି, ସିଏ ହେଉଛନ୍ତି ତାଙ୍କ ଝିଅ ପୁନମ। ତାଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ। ତାଙ୍କର ଗୋଟେ କଟି ପୁଅ ମଧ୍ୟ ଅଛନ୍ତି, ଖୁସ୍ ଭଣଜା। ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କୁ ସିଏ ହିଁ ମୋତେ କାଲି ସନ୍ଧ୍ୟାବେଳକୁ ଫୋନ୍ କରିକି କହିଲେ ନା, ଭାଉଜ ତୁମେ ଜାଣିଛ କି ଆଉ ମୋ ମା କି ମେଡ଼ିକାଲ ନେଇଛନ୍ତି ବୋଲି? ତାପରେ ମୁଁ ଫୋନ୍ କରିକି ପୁଣି ବୁଝିଲି ଯେ ହଁ, ମେଡ଼ିକାଲରେ ଅପରେସନ୍ କରାସରିଛି। ଆଉ ତାଙ୍କୁ ମଧ୍ୟ ବୁଝେଇଦେଲି ଯେ ଏଗୁଡ଼ା ମନ ଖରାପ କରିବନି, ଜୀବନରେ କେତେ କଷ୍ଟ ଆସେ, ଆଉ ଏଇଟା ତ ଛୋଟମୋଟିଆ, ଭଲ ହେଇଯିବେ। ସେଇରକମ ମୁଁ ତାଙ୍କୁ ବୁଝେଇଦେଲି, ସିଏ ବି ବୁଝିଗଲେ। ଆଉ ଫିର୍ ବି ଟିକେ ଝିଅ ନା, ମନ ଖରାପ କରିଥିଲେ, ଏବେ କିନ୍ତୁ ବୁଝି ଯାଇଛନ୍ତି। ତ ଆଉ କ'ଣ କହିବି? ଆଜି ମୁଁ ଭାବିଲି ଆଉ ଟିକେ ମୋ ସାଙ୍ଗମାନଙ୍କ ସହିତ ସେୟାର କରିଦିଏ। ଆଉ ଏବେ ଓଡ଼ିଆରେ ମୁଁ ବ୍ଲଗିଂ କରୁଛି, ସେଇଥିପାଇଁ ମନ ଖୋଲିକି କଥା ହେଇପାରୁଛି। ତ ହିନ୍ଦୀରେ ଯେତେବେଳେ ମୁଁ ବ୍ଲଗିଂ କରୁଥିଲି, ମୋତେ ଟିକେ ଭାବିକି କଥା କହିବା ପାଇଁ ପଡ଼ୁଥିଲା ଯେ ମୁଁ କେଉଁଟା ଭୁଲ କରିଦେଉଛି କି ନା, କେଉଁଟା ଠିକ୍ କହୁଛି କି ନା, ସେଇରକମ ଭାବିକି ଟିକେ କଥା କହୁଥିଲି। ତ ମନ ଖୋଲିକି କଥା ବି କହିପାରୁନଥିଲି। ତ ଭାବିଲି, ତାପରେ ସମସ୍ତେ କହିଲେ ମୋତେ, ଯେଉଁମାନେ ମୋତେ ଜାଣନ୍ତି, ଯେ ଆପଣ ଓଡ଼ିଆରେ ହିଁ କରନ୍ତୁ। ତାପରେ ମୁଁ ଭାବିଲି ହଉ, ଯାହା ହଉ ପଛକେ ଓଡ଼ିଆରେ କରିବି। ତାପରେ ଓଡ଼ିଆରେ ପୁଣି ଆରମ୍ଭ କରିଦେଇଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ କ'ଣ କହିବି? ପୁଣି ଦେଖାହେବ ପୁଣି ନୂଆ ଭିଡ଼ିଓରେ। ତ ଆଜିକା ପାଇଁ ବାଏ ବାଏ।